ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ମହିଳା ଜାତିକାଙ୍କର ଜାତକରେ ଚତୁର୍ଥ ଘରରେ କେଉଁ ଗ୍ରହ ଥିଲେ କେଉଁ ଫଳ ଦିଏ। ବନ୍ଧୁଗଣ, ଯଦି ଦେଖନ୍ତୁ, ଏଭଳି ଗୋଟେ ଗ୍ରହ ଚକ୍ର ଥବ, ତା ଦେହରେ ଲ ଯେଉଁଠି ଲେଖା ହେଇଥିବ ସେଠି ଏକ ଘର, ସେଇଠୁ ଗଣି ଗଣି ଅଛି 2, 3, 4। ଏ ଚିତ୍ରରେ 4 ନମ୍ବର ଏଠି ଗୋଟେ ଦେଖାହେଇଛି। ଏମିତି ଏ ଜାଗାରେ 4 ହେଇପାରେ, ଯେଉଁ ଜାଗାରେ ହେଇପାରେ, ଏଠି ଯେଉଁ ଜାଗାରେ ହେଇଥାଉ। ଚତୁର୍ଥ ଘର ହେଲା ବନ୍ଧୁ ଆଉ କୁଟୁମ୍ବକ ଭାବ, ଚତୁର୍ଥ ଭାବ। ଏଠି କିନ୍ତୁ ମହିଳାଙ୍କର ଗୋଟେ ସ୍ପେଶାଲ, ଚତୁର୍ଥ ଘରରେ କେଉଁ ଗ୍ରହ ଅଛି କିମ୍ବା କେଉଁ କାହାର ଘର, କେଉଁ ଗ୍ରହର ଘର, ସେଇ ଅନୁସାରେ ସ୍ୱାମୀର କାର୍ଯ୍ୟ ବି ନିର୍ଣ୍ଣୟ କରାଯାଏ। ବନ୍ଧୁଗଣ, ଯଦି ମହିଳାଙ୍କ ଜାତକରେ ଚତୁର୍ଥ ଘରେ ରବି ଥବ, ତାହେଲେ ମହିଳାଟି ରୋଗୀ ହେବ। ଯଦି ଚନ୍ଦ୍ର ଥବ ଚତୁର୍ଥ ଘରେ, ଦୁର୍ଭାଗା ହେବ। ଯଦି ମଙ୍ଗଳ ଥବ, ଦୁଃଖୀ ହେବ। ଯଦି ବୁଧ ଚତୁର୍ଥ ଘରେ ଥିବ, ମହିଳାଟି ସୁଗୃହିଣୀ ହେବ। ଯଦି ଗୁରୁ ଚତୁର୍ଥ ଘରେ ଥବ, ତେବେ ସୁଖୀ ହେବ। ଯଦି ଶୁକ୍ର ଥବ, ସୁଖୀ ହେବ। ଯଦି ଶନି ଚତୁର୍ଥ ଘରେ ଥବ, ମହିଳାଟି ଦୟାଳୁ ହେବ। ଯଦି ଚତୁର୍ଥ ଘରେ ରାହୁ ଥବ, ରୋଗୀ ହେବ। ଯଦି ଚତୁର୍ଥ ଘରେ କେତୁ ଥବ ମହିଳାଙ୍କର, ତାହେଲେ ମାତୃଗୋଷ୍ଠୀ ବା ମା ଉପରେ ମାର ଦେହ ଖରାପ ହେବ। ବନ୍ଧୁଗଣ, ଯଦି ଏକାଧିକ ଗ୍ରହ ଚତୁର୍ଥ ଘରେ ଥାଏ, ତାହେଲେ ଏକାଧିକ ଗ୍ରହକୁ ମିଶାଇକିରି ଫଳ ନିର୍ଣ୍ଣୟ କରିବାକୁ ଅନୁରୋଧ। ଧନ୍ୟବାଦ।